ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଅଛି। ଆଜି ଆମେ ଡିସ୍କସନ୍ କରିବା ଏଠି ଆପଣମାନେ ଯଦି ଡିଜିଟାଲ ପାର୍ଟନର୍ସ ନେଟୱାର୍କରେ ଯଦି ଆପଣ ରେଜିଷ୍ଟର କରିଛନ୍ତି, ଯଦି C1 reward swap କରି ଡିଜିଟାଲ ନେଟୱାର୍କ ପାର୍ଟନର୍ସ ଯଦି ସ୍ୱାପ୍ କରିଛନ୍ତି, ତାହେଲେ ଡିଜିଟାଲ DPN, digital network ପାର୍ଟନର୍ସର ଯେଉଁ ଆପ୍ଲିକେସନ୍ ଅଛି, ତାର ଆଇକନ୍ ଅଛି, ଆପଣଙ୍କ ମୋବାଇଲକୁ କେମିତି ଆଣିବେ, ସେ ରିଲେଟେଡ଼ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଦେଖିବା ପାଇଁ ମିସ୍ କରିବେନି, କମ୍ପ୍ଲିଟଲି ଭିଡ଼ିଓ ଦେଖିବେ ଆଉ ନିଜ ନିଜ ମୋବାଇଲରେ DPN ଯେଉଁ ଆପ୍ଲିକେସନ୍ ଅଛି ତାକୁ ଇନଷ୍ଟଲ୍ କରି ରଖନ୍ତୁ। ଇନ୍ ଫ୍ୟୁଚରରେ DPN ଉପରେ ଆପଣଙ୍କୁ କାମ କରିବା ପାଇଁ ବହୁତ ଇଜି ହେବ। ତା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ବି ନିଜ ମୋବାଇଲ ଆପ୍ଲିକେସନରେ ମୋବାଇଲରେ DPN install କରିକି ରଖନ୍ତୁ। ଇନ୍ ଫ୍ୟୁଚରରେ ଆପଣଙ୍କୁ ବାରମ୍ବାର ୱେବସାଇଟ୍କୁ ଯାଇକି ଆପଣଙ୍କୁ ଲଗ୍ଇନ୍ କରିବା ଦରକାର ହେବନି। DPN ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ଥ୍ରୁରେ ସେ ଆପଣମାନେ ଯାଇକି ନିଜେ ଆପ୍ଲିକେସନ୍ ଲଗ୍ଇନ୍ କରିକି ଆପଣ ଦେଖିପାରିବେ। ତ ଆମେ ଲେଟ୍ ନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆମକୁ ଏଠି କ୍ରାଉଡ଼ ୱାନ୍ ୱେବସାଇଟ୍କୁ ସର୍ଚ୍ଚ କରିବା। କ୍ରାଉଡ଼ ୱାନ୍ ୱେବସାଇଟ୍ ସର୍ଚ୍ଚ କରିସାରିଲା ପରେ ଏଠି ତା ଭିତରକୁ ଆମେ ଏଣ୍ଟ୍ରି କରିକି ଆମର ୟୁଜର୍ ID, password ଦେଇକି ଲଗ୍ଇନ୍ କରିବା। ଲଗ୍ଇନ୍ କରନ୍ତୁ କ୍ରାଉଡ଼ ୱାନ୍ ଆକାଉଣ୍ଟକୁ ନିଜର ୟୁଜର୍ ID, password ଦେଇକି। ଏଠି ମୁଁ ନିଜର ୟୁଜର୍ ID, password ଦେଇକି ଏଠି ମୁଁ ଲଗ୍ଇନ୍ କରିବାକୁ ଯାଉଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଆମର କ୍ରାଉଡ଼ ୱାନ୍ ଆକାଉଣ୍ଟ ଲଗ୍ଇନ୍ ହେଇଗଲା। ଏଇଟା ଫାଷ୍ଟ ହୋମ୍ ପେଜ୍ ଏଠିକି ଆସିଯାଇଛି। କ୍ରାଉଡ଼ ୱାନ୍ର ହୋମ୍ ପେଜ୍ ଯେଉଁ ଏଠି ଆସିଯାଇଛି, ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଦେଖନ୍ତୁ, ସ୍ୱାପ୍ ଇନଫର୍ମେସନ୍ ଅଛି C1 ରିୱାର୍ଡ଼ସର। ଯେଉଁମାନେ ଏଲିଜିବଲ୍ C1 rewards claim କରିବା ପାଇଁ, ସେମାନେ ହିଁ ଏ ଜିନିଷକୁ ଇନଷ୍ଟଲ୍ କରନ୍ତୁ DPNକୁ। ଏଠି ସ୍ୱାପ୍ ଇନଫର୍ମେସନ୍କୁ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଏଠି C1 rewards related ଏଇଠି ଇନଫର୍ମେସନ୍ ଆସିବ। ନେକ୍ସଟ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, "Please click this link", A green colour ଆସୁଛି, ଏଠି ଆପଣ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣ ଦେଖିବେ, ଏଠି ଆପଣଙ୍କର ଦୁଇଟା ଜିନିଷ ଆସୁଛି। ଏଠି ଡିଜିଟାଲ ପାର୍ଟନର୍ସ ନେଟୱାର୍କ ରେଜିଷ୍ଟର ଗୋଟେ ଆସୁଛି ଆଉ ଗୋଟେ ଆସୁଛି ଲଗ୍ଇନ୍ ଆସୁଛି। ତ ଏଠି ଆପଣ କ'ଣ କରିବେ? ଆପଣଙ୍କର ଅଲରେଡ଼ି ଯଦି ରେଜିଷ୍ଟର ଅଛି, ତାହେଲେ ଏଠି ଆପଣ ଲଗ୍ଇନ୍ କରିଦିଅନ୍ତୁ। ତ ଏଠି ଆମେ ଲଗ୍ଇନ୍ କରିଦେବା। ତ ନିଜର ଏଠି ୟୁଜର୍ ID ଦେଇଦେବା, ତାପରେ ନେକ୍ସଟ ଆମେ ପାସୱାର୍ଡ଼ ଦେଇଦେବା। ଏଠି ମୁଁ ପାସୱାର୍ଡ଼ ଦେଇଦେଲି, ତାପରେ ଏହାକୁ ଲଗ୍ଇନ୍ କଲି। ଲଗ୍ଇନ୍ କରିସାରିଲା ପରେ ଇଏ କମ୍ପ୍ଲିଟଲି ଆମର ଏ ସାଇଟ୍ ଆପଣଙ୍କର ଏଇଟା ଖୋଲିଗଲା। ଏ ସାଇଟ୍ ଯେଉଁ ସମୟରେ ଆପଣଙ୍କର ଖୋଲିଗଲା, ଡିଜିଟାଲ ନେଟୱାର୍କ ପାର୍ଟନର ଏଠି ଆପଣ ଆସିଗଲେ। ତାପରେ ଏଠି ଦେଖନ୍ତୁ, ଉପରେ ଯେଉଁ ଆମର ବାର୍ ଅଛି, ଯେଉଁଠି ଆମର ସର୍ଚ୍ଚ ବାର୍ ଅଛି, ସେଠି ଦେଖନ୍ତୁ ଏଠି ତିନିଟା ବିନ୍ଦୁ ଅଛି, ତିନିଟା ଡଟ୍ ଅଛି। ଏହା ଉପରକୁ ଆପଣ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରିବେ ଏଠି copy link, view collection, recent, find in page, install app, desktop site, translate ଏସବୁ ଅଛି। ତ ଏଠି ଇନଷ୍ଟଲ୍ ଆପ୍କୁ ଆପଣ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ ଆପ୍କୁ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିବେ DPNର ଏଠି ଇନଷ୍ଟଲେସନ୍ ପାଇଁ ଏଠି ଇନଫର୍ମେସନ୍ ଆସୁଛି। ତ ଏଠି ଇନଷ୍ଟଲ୍କୁ ଆପଣ କ୍ଲିକ୍ କରନ୍ତୁ। ଇନଷ୍ଟଲ୍କୁ କ୍ଲିକ୍ କରିସାରିଲା ପରେ ସେ ଅଟୋମେଟିକାଲି ଆପଣଙ୍କ ଫୋନ୍କୁ ଇଏ ଇନଷ୍ଟଲେସନ୍ ହେଇଯିବ। ତ ଏଇ ଡିଜିଟାଲ ନେଟୱାର୍କ ପାର୍ଟନର ଏଇଟା ଆପଣଙ୍କ ଫୋନ୍ରେ ଇନଷ୍ଟଲେସନ୍ ହେଇଯାଇଥିବ। ତ ଆମେ ଚେକ୍ କରିବା ବର୍ତ୍ତମାନ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମୋ ଫୋନ୍ରେ ଇନଷ୍ଟଲେସନ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି DPN ଏଠି ଆସିଯାଇଛି, DPN already installation ହେଇଯାଇଛି। ତ ଏଇ ଗୋଟେ ଥର ଚେକ୍ କରିବା, ୟା ଥ୍ରୋରେ ଆମର ଲଗ୍ଇନ୍ ହେଉଛି କି ନାହିଁ ଦେଖିବା। DPN ଆଇକନ୍କୁ ମୁଁ ଏଠି ବର୍ତ୍ତମାନ କ୍ଲିକ୍ କଲି। DPN ଆଇକନ୍କୁ କ୍ଲିକ୍ କରିସାରିଲା ପରେ ନେକ୍ସଟ ଦେଖନ୍ତୁ, ଏଠି ରେଜିଷ୍ଟର ଆଣ୍ଡ ଲଗ୍ଇନ୍ର ଅପସନ୍ ଆସୁଛି। ତ ମୁଁ ଅଲରେଡ଼ି ରେଜିଷ୍ଟର ଅଛି, ତ ବର୍ତ୍ତମାନ ଏହାକୁ ଲଗ୍ଇନ୍ କରିକି ଆମେ ଚେକ୍ କରିପାରିବା। ଲଗ୍ଇନ୍ କରିକି ଚେକ୍ କରିପାରିବା। ଆପଣଙ୍କର ଏଠି ନିଜର ୟୁଜର୍ ID ଦିଅନ୍ତୁ, ଯେଉଁ DPNର ୟୁଜର୍ ID, ତାପରେ ଏଠି ନେକ୍ସଟ ପାସୱାର୍ଡ଼ ଦିଅନ୍ତୁ। ତ ବର୍ତ୍ତମାନ ପାସୱାର୍ଡ଼ ଦିଆହେଇଗଲା। ବର୍ତ୍ତମାନ ଲଗ୍ଇନ୍ କରନ୍ତୁ, ତାହେଲେ ଆପଣଙ୍କର ଏଠି ଲଗ୍ଇନ୍ ହେଇଯିବ ଡିଜିଟାଲ ପାର୍ଟନର୍ସ ନେଟୱାର୍କକୁ। ବହୁତ ହି ସିମ୍ପଲ୍ ଅଛି। ଆପଣ ଏହାକୁ ୟୁଜର୍ ଫ୍ରେଣ୍ଡଲି କରିବା ପାଇଁ ଏଠି ଆପଣ ଲଗ୍ଇନ୍ କରିବେ ଆଉ ଏ ଜିନିଷକୁ ଆପଣ ଦେଖିପାରିବେ। ଇନ୍ ଫ୍ୟୁଚରରେ ଏଇ ଜିନିଷ ବହୁତ ବେଟର୍, ସବୁ ସମୟରେ ଆପଣଙ୍କୁ ୱେବସାଇଟ୍କୁ ଯିବା ଦରକାର ନାହିଁ। ତ ଆଜିର ଭିଡ଼ିଓ ଏତିକି। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ DPN କେମିତି ନିଜ ମୋବାଇଲରେ ଇନଷ୍ଟଲେସନ୍ କରିବେ, ତା ପାଇଁ ସମସ୍ତେ ଏହାକୁ ସେୟାର କରନ୍ତୁ। ଆଜି ପାଇଁ ଧନ୍ୟବାଦ।